ଅଚଳ, ଦାୟୀ କିଏ? ଜୟନାରାୟଣ ପ୍ରମିଳା ମୁହାଁମୁହିଁ। ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନର କିଛି ଘଣ୍ଟା ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳ ହୋଇଯାଇଥିଲା। ବାଚସ୍ପତି ବାରମ୍ବାର ମୁଲତବୀ କରି ପୁଣି ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ ବି ବିରୋଧୀ ହଙ୍ଗାମା ଜାରି ରଖିଥିଲେ, ଯାହାକୁ ନେଇ ତାତି ଯାଇଥିଲେ ବିଜେପିର firebrand leader Jayanarayan Mishra. Point of order ନେଇ ଗୃହରେ ବିରୋଧୀ ବିଜେଡି ଦଳ ଉପରେ ବର୍ଷିଛନ୍ତି। ପାଣ୍ଡିଆନଙ୍କ କଥାରେ ବିଜେଡି ବିଧାୟକମାନେ ଗୃହବନ୍ଦ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କହିଛନ୍ତି, ଚାଷୀ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, ପୁଣି କାହିଁକି ବିରୋଧୀ ହଙ୍ଗାମା କଲେ? ପାଣ୍ଡିଆନଙ୍କ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର।
ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତୁମେମାନେ ପାଲଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ଜୟନାରାୟଣଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି। ଏଥିସହିତ ଗୃହରେ ନଥିବା ବ୍ୟକ୍ତିଙ୍କର ନାଁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯିଏ ଗୃହର ମେମ୍ବର ନୁହନ୍ତି ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍କୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ବିଜେଡି ସରକାରରେ ଥିବା ସମୟରେ ଜୟନାରାୟଣ ସିଧାସଳଖ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଥିଲେ। ଏବେ ଗୃହ ଅଚଳ ହେବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ବିରୋଧୀ ବିଜେଡିକୁ ଘେରିବାକୁ ଉଦ୍ୟମ କରିଛନ୍ତି ଜୟନାରାୟଣ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
12 ଘଟିକା ପର୍ଯ୍ୟନ୍ତ ମୁଲତବୀ।